ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 17ର 8 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 9 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କରିବା ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ସେଇଗୁଡ଼ା ଆମେ କ'ଣ ଖାଲି ସ୍ଥାନରେ ଆମେ ଲେଖିବା ହେଲା। ତାହେଲେ ଦେଖ, ଏଠି ଆମେ କରେ ସଂଖ୍ୟା ଦେଖିବା। ଏଠି ଲେଖା ହେଇଛି 210, ଏଠି 220, 230, 240 ହେଲା। ତାହେଲେ ଦେଖ, ଏଠି ଆମେ ଦେଖିକରି ଆମେ ଜାଣିପାରିଲେ ଯେ କ'ଣ 10 ଅଧିକା ଅଧିକା ଯାଉଛି। ତାହେଲେ 40 ପରେ କେତେ ହେବ? 240 ପରେ କେତେ ହେବ? 240 ପରେ 250, 260, 270 ହେଲା। ତାହେଲେ ଏଠି ଲେଖିବା 250, ତାପରେ 260, ତାପରେ 270 ହେଲା। ତାପରେ ଦେଖ ଖରେ ଦେଖ, ଏଇଠି ଲେଖା ହେଇଛି କେତେ? 202, ତାପରେ 204, 206, 208 ହେଲା। ତାହେଲେ ଦେଖ, ଏଠି ଆମେ 2 ଥିଲା, 2ରୁ 4 ହେଲା, 6 ହେଲା। ହେଲା, ତାହେଲେ ଦେଖ, 2 ଅଧିକା ଅଧିକା ଯାଉଛି। ତାହେଲେ ଦେଖ, 2 ଅଧିକା ଅଧିକା ଯଦି ଯିବ, 208 ପରେ 208ରେ 2 ଯୁକ୍ତ କଲେ କେତେ ହେବ? 10 ହେବ। 210, 210ରେ 2 ଯୁକ୍ତ କଲେ 212, 212ରେ 2 ଯୁକ୍ତ କଲେ 214 ହେଲା। ଏଇଟା 2 ଅଧିକା ଅଧିକା ଯାଉଛି ହେଲା। ତାପରେ ଦେଖ ଗରେ ଦେଖ, ଏଇଠି ଅଛି କେତେ? 205, 210, 215, 220 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା, ଭଲ ଭାବରେ ଦେଖିବା, ତାହେଲେ ଦେଖ ଏଠି କେତେ କେତେ ଅଧିକା ଅଧିକା ଯାଉଛି। ତାହେଲେ ଏଠି କ'ଣ ସାନରୁ ବଡ଼ ବଡ଼ ଯାଉଛି, କିନ୍ତୁ 5 ଅଧିକା ଅଧିକା କ'ଣ ବେଶୀ ବେଶୀ ଯାଉଛି ହେଲା। ତାହେଲେ 5 ଥିଲା, 10 ହେଲା, 15 ହେଲା, 20 ହେଲା। ତାହେଲେ କେତେ ହେବ? 225। 225ରେ 5 ଯୁକ୍ତ କଲେ 230, 230। ଘରେ ଦେଖ, 203 ଅଛି, ତାପରେ 207 ଅଛି, 211, 215 ହେଲା। ତାହେଲେ ଦେଖ, ଏଠି କେତେ ଅଧିକା ଅଧିକା ଯାଉଛି। 3 ହେଲା, 203ରୁ 207 ହେଲା। ତାହେଲେ 3, 4, 5, 6, 7, ମାନେ 3 ଅଧିକା ହେଲା। ଏଠି ବି ଦେଖ, 7 ଥିଲା, 8, 9, 10, 3 ଅଧିକା ହେଲା, 11। ତାପରେ ଦେଖ, ଏଠି 3, 4, 5, 6, 7 ହେଲା, 4 ଅଧିକା ହେଲା। ଏଠି ବି 7ରୁ କେତେ ହେଲା? 11। 7, 8, 9, 10, 11, 11, 4ଟି ଅଧିକା ହେଲା। 11 ଥିଲା, 15 ହେଲା। 11, 12, 13, 14, 15, 4 ଅଧିକା ହେଲା। ତାହେଲେ ଦେଖ, ଏଠି ବି ଆମେ 4 ଅଧିକା ଅଧିକା କରି ଯଦି ଯିବା, ତାହେଲେ କେତେ ହେବ? 15ରେ 4 ଯଦି ମିଶାଇବା, 215ରେ ହେଲା, ତାହେଲେ 15, 16, 17, 18, 19, 4 ଯଦି ଆମେ ମିଶାଇବା 19 ହେବ। କେତେ? 200 1 9 19। 219ରେ 4 ଯୁକ୍ତ କରିବା, 19, 20, 21, 22, 23, ତାହେଲେ 223 ହେବ। 223, 223ରେ 4 ଯଦି ମିଶାଇବା, 23, 24, 25, 26, 27 ହେଲା। ତାହେଲେ ଏଇଠି ହେବ କେତେ? 227 ହେଲା। ବୁଝିହେଲା? ତାପରେ ଦେଖ ଉଁରେ ଦେଖ, ଏଠି 223 ଅଛି, ତାପରେ 226, 229, 232 ହେଲା। ତାହେଲେ ଦେଖ, ଏଠି ଦେଖିବା କେତେ ଅଧିକା ଅଧିକା ଯାଉଛି। 23, 24, 25, 26, 3 ଅଧିକା ହେଲା। 26ରୁ 29 କେତେ ଅଧିକ ହେଉଛି? 26, 27, 28, 29, 3 3 ଅଧିକା ଅଧିକା ଯାଉଛି। ତାହେଲେ 232ରେ 3 ଯଦି ଅଧିକା କରିବା, ତାହେଲେ କେତେ ହେବ? 232, 33, 34, 35, 35 ହେବ। 200 3ରେ 5, 35। 235ରେ 3 ଯଦି ମିଶାଇବା, 35, 36, 37, 38, 203ରେ 8, 38 ହେବ।
203ରେ 8, 38ରେ 3 ମିଶାଇଲେ 38, 39, 40, 41। କେତେ? 204 1 41 ହେଲା। ବୁଝିହେଲା? ତାପରେ ଦେଖ ଚ ନମ୍ବରରେ ଦେଖ, ଏଇଠି ଅଛି ଦେଖ, 5ରେ 8 58, 205ରେ 8 58, ତାପରେ 5 205ରେ 6 56, 205ରେ 4 54, ତାପରେ 205ରେ 2 52 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ସଂଖ୍ୟା ଦେଖିବା, ବଡ଼ରୁ ସାନ ସାନ ହେଇଯାଉଛି। ହେଲା, ତାହେଲେ କେତେ କମ୍ କମ୍ ହେଇଯାଉଛି? ତାହେଲେ 200 ଆମେ ଏଠି ଦେଖ, ଏଠି 205ରେ 8 58ରେ ଆମେ 205ରେ 6 56 ବିୟୋଗ କରିବା। ହେଲା, ତାହେଲେ ଆମେ ଜାଣିପାରିବା କେତେ କମୁଛି। ତାହେଲେ 8ରୁ 6 ବିୟୋଗ କଲେ କେତେ? 2। 5 5 ବିୟୋଗ କଲେ 0, 2 2 ବିୟୋଗ କଲେ 0। ହେଲା, ତାହେଲେ କେତେ କମୁଛି? 2। ହେଲା, ତାହେଲେ ଦେଖ, ଏ 252ରେ 2 ବିୟୋଗ କଲେ କେତେ ହେବ? 2 2 ବିୟୋଗ କଲେ 0, 5 ଆଉ 2। ହେଲା, 250 ହେଲା। 250, 250ରେ ଯଦି ଆମେ 2 ବିୟୋଗ କରିବା, 10ରୁ 1 10 ଆଣିବା, 10ରୁ 2 ବିୟୋଗ କଲେ 8। ଏଠି 1 10 ଏପଟେ ଯାଇଛି, ମାନେ କେତେ ଅଛି? 4, ତାପରେ 2। ତାହେଲେ ଏଠି କେତେ ହେବ? 204 8 48। ଏଠି ଆହୁରି 2 ଯଦି ବିୟୋଗ କରିବା କେତେ ହେବ? 204 6 46। ହେଲା, ବୁଝିହେଲା? ତାପରେ ଦେଖ 6 ନମ୍ବରରେ ଦେଖ, ଏଠି କେତେ ଅଛି? 295, ତାପରେ 290, 285, ତାପରେ 280। ହେଲା, ତାହେଲେ ଦେଖ, ଏଇଟା ବି କ'ଣ ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ତାହେଲେ ଦେଖ କେତେ କମି କମି ଯାଉଛି। ତାହେଲେ କେମିତି ଜାଣିବା? ତାହେଲେ 209ରେ 5 95ରେ ଆମେ ବିୟୋଗ କରିବା 290। ହେଲା, 5ରେ 0 ବିୟୋଗ କଲେ 5, 9 9 ବିୟୋଗ କଲେ 0, 2 2 ବିୟୋଗ କଲେ 0। ତାହେଲେ କେତେ କମୁଛି? 5। ହେଲା, ତାହେଲେ ଦେଖ, 295ରେ 5 ବିୟୋଗ କଲେ 90, 90ରେ 290ରେ 5 ବିୟୋଗ କଲେ 285, 285ରେ 5 ବିୟୋଗ କଲେ 280। ତାହେଲେ ଦେଖ, 280ରେ ଯଦି ଆମେ 5 ବିୟୋଗ କରିବା, ତାହେଲେ ଦେଖ, 280ରେ ଯଦି ଆମେ 5 ବିୟୋଗ କରିବା ତାହେଲେ କେତେ ହେବ? 275। 275ରେ 5 ବିୟୋଗ କଲେ 270। 270ରେ 5 ବିୟୋଗ କଲେ 200 6ରେ 5 65। ହେଲା, ଏଠି 5 କମି କମି ଯାଉଛି। ତାପରେ ଦେଖ ବର୍ଗଜ ନମ୍ବର। ହେଲା, ତାହେଲେ ଦେଖ ଏଠି ଅଛି କେତେ? 206ରେ 8 68, ତାପରେ 205ରେ 8 58, ତାପରେ 204 8 48, ତାହେଲେ 203ରେ 8 38। ହେଲା, ତାହେଲେ ଦେଖ ଏଠି ବଡ଼ରୁ ସାନ କ୍ରମରେ ଯାଉଛି, କମି କମି ଯାଉଛି। ତାହେଲେ କେତେ କମୁଛି? ଆମେ ପ୍ରଥମେ ବିୟୋଗ କରିଦେବା। କେତେ? 206ରେ 8 68ରେ 205ରେ 8 58କୁ ବିୟୋଗ କରିଦେବା। ହେଲା, ତାହେଲେ ଆମେ ଜାଣିପାରିବା କେତେ କମୁଛି। 8ରେ 8 ବିୟୋଗ କଲେ 0, 6ରୁ 5 ବିୟୋଗ କଲେ 1, 2 2 ବିୟୋଗ କଲେ 0। ହେଲା, ତାହେଲେ 10 10 କମି କମି ଯାଉଛି। ତାହେଲେ ଦେଖ ଏଇଠି, ଦେଖ ଏଠି ଲକ୍ଷ୍ୟ କର, ଏଠି 2 କ'ଣ ଏକକ ଘରେ ସବୁ 8 8 ଅଛି, ଦଶକ ଘର କିନ୍ତୁ ବଦଳୁଛି। ହେଲା, ଏଠି 6 ଥିଲା 5 ହେଲା, 4 ହେଲା, 3 ହେଲା, ଆଉ ଶତକ ଘରେ 2 2 ଅଛି। ହେଲା, ତାହେଲେ ଏଠି କମି କମି ଆମେ ଲେଖିବା ଦଶକ ଘରେ 200, ଏଠି 3 ଥିଲା 2 228, ତାପରେ କେତେ 218 10 ଯଦି ଆମେ କମି କମି ବିୟୋଗ ବିୟୋଗ କରି 10 ଯଦି ଆମେ ବିୟୋଗ କରି କରି ଯିବା ତାହେଲେ ଏଠି କେତେ ହେବ? 228 ହେବ, ତାପରେ 218, ତାପରେ 208। ହେଲା, ବୁଝିହେଲା? ତାପରେ ଦେଖ ଝରେ ଦେଖ, ଏଇଠି ଦେଖ, ଏଠି ଲେଖା ହେଇଛି କେତେ? 290, 280, 270, 260। ହେଲା, ତାହେଲେ ଦେଖ ଏଠି ଯଦି ଆମେ ଭଲ ଭାବରେ ଦେଖିବା ଯେ କ'ଣ ସାନ ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ତାହେଲେ ଦେଖ ଏଠି 90, ତାପରେ 80, ତାପରେ 70, ତାପରେ 60। ହେଲା, ତାହେଲେ କ'ଣ 10 କମି କମି ଯାଉଛି। ତାହେଲେ ଏଠି ଆମେ କ'ଣ 260 ପରେ କେତେ ଲେଖିବା? 250, 240, 230 ହେଲା। ତାପରେ ଦେଖ ନିୟରେ ଦେଖ ଏଠି ଅଛି କେତେ? 281, ତାପରେ 271, 261, 251 ହେଲା। ତାହେଲେ ଦେଖ ଏଠି ବି କ'ଣ ବଡ଼ରୁ ସାନ କ୍ରମରେ ଲେଖା ହେଇଛି, କମି କମି ଯାଉଛି। ହେଲା। ତାହେଲେ ଦେଖ ଏଠି ଏକକ ଘରେ 1 ସବୁ ଘରେ ରହିଛି, ଦଶକ ଘରେ କିନ୍ତୁ ବଦଳୁଛି, କମି କମି ଯାଉଛି, ଆଉ ଶତକ ଘରେ ବି 2 ଅଛି। ହେଲା। ତାହେଲେ 8 ଥିଲା, ତାପରେ 7 ହେଲା, ତାପରେ 6 ହେଲା, ତାପରେ 5 ହେଲା। ହେଲା। ତାହେଲେ ଦେଖ ଏଠି ଆମେ କେତେ 205 51 ଥିଲା, ତାପରେ 241, ତାପରେ 231, ତାପରେ 221 ହେଲା। ବୁଝି ହେଲା? ତାହେଲେ ଦେଖ ଆମେ 9 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।